ବହୁଚର୍ଚ୍ଚିତ କାଲିମେଳା ଜମି ଦୁର୍ନୀତି ମାମଲା ନିଲମ୍ବିତ ହେଲେ କାଲିମେଳାର ପୂର୍ବତନ ତହସିଲଦାର ଆଲୋକ କୁମାର ଅନୁଗୁଳିଆ। ସେହିପରି ମାଲକାନଗିରି ବ୍ୟାଙ୍କ ଅଫ୍ ବରୋଦାର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଦେବାଶିଷ କୁମାର ସାହୁ ଖୋଦ୍ ଜଣେ ଜମାକାରୀଙ୍କ ଜମା ଖାତାରୁ 6 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଗିରଫ କରିଛି ମାଲକାନଗିରି ପୁଲିସ। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଡେପୁଟି କଲେକ୍ଟର ଭାବରେ କାମ କରୁଛନ୍ତି ଆଲୋକ କୁମାର ଅନୁଗୁଳିଆ। କାଲିମେଳାର ତହସିଲଦାର ଥିବା ସମୟରେ ସେ ଅଣ ଆଦିବାସୀ ଏବଂ ବଡ଼ବଡ଼ିଆଙ୍କୁ ସରକାରୀ ଜମିକୁ ନେଇ ବେଆଇନ ଭାବରେ ପଟ୍ଟା ପ୍ରଦାନ କରିଥିବା ନେଇ ଅଭିଯୋଗ ଥିଲା। ଗତ ଜାନୁଆରୀ ମାସରେ ମାଲକାନଗିରି ଜିଲ୍ଲାପାଳ ଏହାର ତଦନ୍ତ କରି ରାଜସ୍ୱ ନିରୀକ୍ଷକ ସୁରେଶ ପୂଜାରୀ ଏବଂ ଜଣେ କିରାଣୀ ଦିବ୍ୟସିଂହ ପାଇକରାୟଙ୍କୁ ନିଲମ୍ବିତ କରିଥିଲେ। ସେହିପରି ସମ୍ବଲପୁର ବ୍ୟାଙ୍କ ଅଫ୍ ବରୋଦାର ବର୍ତ୍ତମାନର ଶାଖା ପରିଚାଳକ ତଥା ମାଲକାନଗିରି ବ୍ୟାଙ୍କ ଅଫ୍ ବରୋଦାର ପୂର୍ବତନ ଶାଖା ପରିଚାଳକ ଦେବାଶିଷ ସାହୁ ଋଣ ନେଇଥିବା ଗ୍ରାହକଙ୍କ ଜମା ଦୁଇଟି ଚେକ୍ରେ ଟଙ୍କା ଉଠାଇ ନେଇଥିବା ତଦନ୍ତରୁ ଜଣାପଡ଼ିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବହୁଚର୍ଚ୍ଚିତ କାଲିମେଳା ଜମି ଦୁର୍ନୀତି ମାମଲା ନିଲମ୍ବିତ ହେଲେ କାଲିମେଳାର ପୂର୍ବତନ ତହସିଲଦାର ଆଲୋକ କୁମାର ଅନୁଗୁଳିଆ। ସେହିପରି ମାଲକାନଗିରି ବ୍ୟାଙ୍କ ଅଫ୍ ବରୋଦାର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଦେବାଶିଷ କୁମାର ସାହୁ ଖୋଦ୍ ଜଣେ ଜମାକାରୀଙ୍କ ଜମା ଖାତାରୁ 6 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଗିରଫ କରିଛି ମାଲକାନଗିରି ପୁଲିସ। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଡେପୁଟି କଲେକ୍ଟର ଭାବରେ କାମ କରୁଛନ୍ତି ଆଲୋକ କୁମାର ଅନୁଗୁଳିଆ। କାଲିମେଳାର ତହସିଲଦାର ଥିବା ସମୟରେ ସେ ଅଣ ଆଦିବାସୀ ଏବଂ ବଡ଼ବଡ଼ିଆଙ୍କୁ ସରକାରୀ ଜମିକୁ ନେଇ ବେଆଇନ ଭାବରେ ପଟ୍ଟା ପ୍ରଦାନ କରିଥିବା ନେଇ ଅଭିଯୋଗ ଥିଲା। ଗତ ଜାନୁଆରୀ ମାସରେ ମାଲକାନଗିରି ଜିଲ୍ଲାପାଳ ଏହାର ତଦନ୍ତ କରି ରାଜସ୍ୱ ନିରୀକ୍ଷକ ସୁରେଶ ପୂଜାରୀ ଏବଂ ଜଣେ କିରାଣୀ ଦିବ୍ୟସିଂହ ପାଇକରାୟଙ୍କୁ ନିଲମ୍ବିତ କରିଥିଲେ। ସେହିପରି ସମ୍ବଲପୁର ବ୍ୟାଙ୍କ ଅଫ୍ ବରୋଦାର ବର୍ତ୍ତମାନର ଶାଖା ପରିଚାଳକ ତଥା ମାଲକାନଗିରି ବ୍ୟାଙ୍କ ଅଫ୍ ବରୋଦାର ପୂର୍ବତନ ଶାଖା ପରିଚାଳକ ଦେବାଶିଷ ସାହୁ ଋଣ ନେଇଥିବା ଗ୍ରାହକଙ୍କ ଜମା ଦୁଇଟି ଚେକ୍ରେ ଟଙ୍କା ଉଠାଇ ନେଇଥିବା ତଦନ୍ତରୁ ଜଣାପଡ଼ିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।